ଆଜି ରଥ ଉପରେ ସୁନାବେଶ। ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ଲାଗି ହେବ ସୁବର୍ଣ୍ଣ ଅଳଙ୍କାର। 138 ପ୍ରକାରର ଅଳଙ୍କାରରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ରାତି 12ଟା ଯାଏଁ ସୁନାବେଶ ଦର୍ଶନ। ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣା, କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ ବ୍ୟୁରୋକ୍ରାଟ୍ ଭି.କେ. ପାଣ୍ଡିଆନ। ଭୁବନେଶ୍ୱର ଏସ୍ପି ଜୋନ୍ ଏଙ୍କ ପାଖରେ ହାଜିରା ହେବାକୁ ରହିଛି ନିର୍ଦ୍ଦେଶ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସମେତ 3 ଦଫା ଦାବିରେ ଅଟଳ କକ୍ରୋଚ ଜନତା ପାର୍ଟି। ଆଜି ସୁଦ୍ଧା ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାରଙ୍କୁ ମହଲତ। ଯେକୌଣସି ମୁହୂର୍ତ୍ତରେ ସରକାରଙ୍କ ସହିତ ହୋଇପାରେ ଆଲୋଚନା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରର ବଡ଼ ଆକ୍ସନ। 47 ଜଣ ଅଧିକାରୀଙ୍କୁ ବରଖାସ୍ତ କଲା ଏନ୍ଟିଏ। କିଛି ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା। ପରୀକ୍ଷା ଢାଞ୍ଚାରେ ସୁଧାର ସହିତ ଆହୁରି ସଂସ୍କାର ଆଣିବାକୁ ନିଆଯିବ ବଡ଼ ପଦକ୍ଷେପ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ କଟକ, କେନ୍ଦୁଝର ସମେତ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷାରେ ଭିଜିବ ମହାପ୍ରଭୁଙ୍କର ସୁନାବେଶ। ଆସନ୍ତା 31 ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। କିଏ ହେବେ ନୂଆ ପୋଲିସ ଡିଜି, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଆରପି କୋଚେ, ସୁଧାଂଶୁ ଷଡ଼ଙ୍ଗୀ, ସଞ୍ଜୀବ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। 11 ଜଣିଆ ତାଲିକା ପଠାଇଲେ ରାଜ୍ୟ ସରକାର। ଅଗଷ୍ଟ 7ରେ ନୂଆଦିଲ୍ଲୀରେ ବସିବ ଚୟନ କମିଟି ବୈଠକ।